ଓଡ଼ିଶାବାସୀଙ୍କ ତରଫରୁ ନବୀନ ବାବୁ, ତମେ ଭୋଟ ପ୍ରଚାର କରିବା ପାଇଁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ପ୍ରତି ଜିଲ୍ଲାକୁ ଯାଉଛ ହେଲିକପ୍ଟରରେ, ରାଜ୍ୟ ସରକାରଙ୍କ ପଇସା, ଗରିବ ଜନସାଧାରଣଙ୍କ ପଇସା। ଛାମୁଣ୍ଡିଆ ଏସଡିଓ, କଲେକ୍ଟର, ବିଡିଓ, ତହସିଲଦାର ଲୋକ ବୁହାଉଛନ୍ତି। ସ୍ମାର୍ଟ କାର୍ଡ ଦେଇକି ତମେ ଆସୁଛ। ତମେ ଏଇଠି 8 ଦିନ ହେଇଗଲା ବିଧାନସଭା ବନ୍ଦ। ପ୍ରତିଦିନ 40 ଲକ୍ଷରୁ 50 ଲକ୍ଷ ଟଙ୍କା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। କେତେ ଚର୍ଚ୍ଚା ହେଉଥାନ୍ତା ବିଧାନସଭାରେ, ତର୍ଜମା ହେଉଥାନ୍ତା ପିଇବା ପାଣି, ଜଳସେଚନ, ବେକାର ନିଯୁକ୍ତି, ଆମର ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। କିଛି ହେଇପାରୁନି। ଜାଣି ଶୁଣି ନବୀନ ପଟ୍ଟନାୟକ ହସ୍ତକ୍ଷେପ କରୁନାହାନ୍ତି। ଆମେ କାଲି ଡିମାଣ୍ଡ କଲୁ ବାଚସ୍ପତିକି, ଗୋଟେ ସର୍ବଦଳ ମିଟିଂ ଡାକ, ମୁଖ୍ୟମନ୍ତ୍ରୀକି ଡାକ, ବିଜେପିର ଲିଡରଙ୍କୁ ଡାକ, ନରସିଂହ ମିଶ୍ରଙ୍କୁ ଡାକ, ଆଲୋଚନା କର, ଗୋଟେ ସମାଧାନ କର। କାଲି ଇଭିନିଂରେ ଡକା ହେଲା ସର୍ବଦଳ, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲାନି, କାରଣ ମୁଖ୍ୟମନ୍ତ୍ରୀ ଆସିଲେନି। ମୁଖ୍ୟମନ୍ତ୍ରୀ ଗୃହର ନେତା, 8 ଦିନ ବନ୍ଦ ହେଲାଣି, ତାଙ୍କ ନିଦ ଭାଙ୍ଗୁନି। ସେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ତାଙ୍କର ଯେଉଁ ଦୁର୍ବଳତା ସରକାର ରହିଛି ଲୋକଲୋଚନକୁ ଆସିବା ପାଇଁ। ତେଣୁ ହେ ମୁଖ୍ୟମନ୍ତ୍ରୀ, 4ଟା ପର୍ଯ୍ୟନ୍ତ ଆଜି ଆର୍ଜନ ହେଇଛି। ତମ ଦଳ ବି ଆଜି ପ୍ରହସନ କରିଛନ୍ତି। ଆମେ ଯେମିତି ପ୍ରହସନ କରି ଗଙ୍ଗା ପାଣି, ତୁଳସୀ ପାଣି ବାଣ୍ଟିଲୁ, ତମେ ଆଜି ବାଣ୍ଟିଛ। ଆଜି ବିଜେପି ଘଣ୍ଟ ବାଡ଼େଇଛି, ତମେ ଘଣ୍ଟ ବାଡ଼େଇଛ। ଆଜି ଆମେ ପୋଷ୍ଟର ଧରି ବୁଲୁଛୁ, ରାଉଣ୍ଡ କରୁ ଚାରିଆଡ଼େ ଯାଇ। ଏ ଡ୍ରାମା ବନ୍ଦ କର, ଏ ପ୍ରହସନ ବନ୍ଦ କର। ଗୋଟେ ଦିନ ବିଜେଡ଼ି ତମେ ଗଲ ଗ୍ୟାସ୍ ନାଁରେ, ଗୋଟେ ଦିନ ଗଲ ଦରଦାମ ନାଁରେ, କାଲି ଗଲ ପାଇକଙ୍କ ନାଁରେ, ଆଜି ଆସିଛ ଗଙ୍ଗା ପାଣି ବାଣ୍ଟିବା ନାଁରେ। ନବୀନ ବାବୁ, ଏ ପ୍ରହସନ ବନ୍ଦ କର। ସରକାର ତମର। ଏ ରଙ୍ଗମଞ୍ଚ ଟୁ ରଙ୍ଗମଞ୍ଚ। ଇଏ ନବୀନ ପଟ୍ଟନାୟକ ଏଡ଼େ କଳାକାର ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ଧୀର ସ୍ଥିର ଲୋକ, ପୁରା କଳାକାର ଲୋକ। ଆଜି ହାଉସ୍ ବନ୍ଦ କେବଳ ବିଜେଡ଼ି ଦଳ ପାଇଁ। ଦ୍ୱିତୀୟ, ଏମ୍ସ ଆମେ କରିଥିଲୁ କ'ଣ ପାଇଁ? ଏଠି ରୋଗୀମାନେ ଚିକିତ୍ସା ପାଇବେ, ଗରିବ ଲୋକମାନେ ପାଇବେ, ମାଗଣାରେ ପାଇବେ। ଏ ଡାକ୍ତରଖାନା ଖାଲି। ଏଠି ଏମ୍ସରେ ଡାକ୍ତର ପଦବୀ ଖାଲି, ହାରାହାରି 40% ଡାକ୍ତର ଏଠି ଖାଲି। ଏଠି ଏ ଭୁବନେଶ୍ୱର ଖରାପ, ୟାର ଫାକଲ୍ଟି ନାହାନ୍ତି, ବରିଷ୍ଠ ରେସିଡେନ୍ସ, କନିଷ୍ଠ ରେସିଡେନ୍ସ ଡକ୍ଟର ନାହାନ୍ତି, ରିଡର ନାହାନ୍ତି, ନା ଫାକଲ୍ଟି ନାହାନ୍ତି ପରା ଆଗରୁ କହିଛି। ଏବଂ 1033 ଜଣ ଡାକ୍ତର ଜାଗାରେ ଏଇନା ଅଛନ୍ତି ହାରାହାରି 700। 700 ପୋଷ୍ଟ ଖାଲି। ରୋଗୀ ଗୁଡ଼ା ବାରଣ୍ଡାରେ ପଡ଼ି ପଡ଼ି ଘରକୁ ଯାଉଛନ୍ତି, ଚିକିତ୍ସା ସୁବିଧା ପାଉନାହାନ୍ତି। ଅପରେସନ, ହାର୍ଟ ସ୍ପେଶାଲିଟି ଏଠି ନାହାନ୍ତି, ଅପରେସନ କରିବା ପାଇଁ କ୍ୟାନ୍ସରର ସ୍ପେଶାଲିଟି ନାହାନ୍ତି। ପୁରା ଏ ଡାଇରେକ୍ଟରଟେ ଭଲ ଲୋକ ଯେ ଏମ୍ସରେ ଅଛନ୍ତି, ଅନ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଡକାୟତ, ଲୁଟୁଛନ୍ତି। ଆମ ଡାକ୍ତରଖାନାକୁ ବଦନାମ କଲେଣି। ନବୀନ ପଟ୍ଟନାୟକ ଯେମିତି ଇଣ୍ଡିଆ ଟୁଡେକୁ ପଇସା ଦେଇ ନମ୍ବର 1 ମୁଖ୍ୟମନ୍ତ୍ରୀ, ଇଏ ସେମିତି ପଇସା ଦେଇକି କହୁଛନ୍ତି ଇଣ୍ଡିଆରେ ଆମର ଥାର୍ଡ ପୋଜିସନ୍ ପପୁଲାରିଟିରେ, ଶିକ୍ଷାରେ। ପୁରା ବଦନାମ ଏମ୍ସ ଭୁବନେଶ୍ୱର। ୟାର ଯଦି ସମାଧାନ ନ ହୁଏ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଛୁ, ତାହେଲେ ଗୋଟେ ଏମ୍ସ ଘେରାଉ ହେବ। ଯେଉଁମାନଙ୍କର ଅବହେଳାରେ ଏ ଡାକ୍ତରଖାନା ବଦନାମ ହେଉଛି, ରୋଗୀ ଚିକିତ୍ସା ହେଇପାରୁନି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥାର୍ଡ, ନବୀନ ବାବୁ, ସବୁ ଜିଲ୍ଲା ବୁଲୁଛ, ସ୍ମାର୍ଟ କାର୍ଡ ବାଣ୍ଟୁଛ। ଆଏ ଅଲାଜୁକ ନବୀନ ବାବୁ, ବିଜୁ ସ୍ମାର୍ଟ କାର୍ଡ ଦେଲ, କୌଣସି ପ୍ରାଇଭେଟ ଡାକ୍ତରଖାନା କେହି ଟ୍ରିଟମେଣ୍ଟ ହେଇପାରିଲାନି। କାଲି ସବୁ ପ୍ରାଇଭେଟ ଡାକ୍ତରମାନେ ବସି ଡିସାଇଡ୍ କରିଛନ୍ତି, ଆମେ ରୋଗୀ ଏଣ୍ଟରଟେନ୍ କରିବୁନି, ରୋଗୀ ଚିକିତ୍ସା କରିବୁନି। ତାହେଲେ କ'ଣ ହବ? ଆଏ ନବୀନ ବାବୁ, ଏତେ ପଇସା ଖର୍ଚ୍ଚ କରୁଛ ଓଡ଼ିଶା ସରକାର ଗରିବ ଲୋକଙ୍କର, ବୁଲିକିରି ହେଲିକପ୍ଟରରେ ଯାଇକିରି ମିଟିଂ ଆରେଞ୍ଜ କରି ବାଣ୍ଟୁଛ।
ଆକୁ ତ ପ୍ରାଇଭେଟ ଡାକ୍ତରଖାନା କେହି ଗ୍ରହଣ କରୁନାହାନ୍ତି। କ'ଣ ହବ? କେତୁଟା ସରକାରୀ ଡାକ୍ତରଖାନା ଅଛି?